ହ୍ୟାଲୋ, ନମସ୍କାର। ମୁଁ ମିନୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ହେଲେ ବର୍ଷା ବହୁତ ତ, ବର୍ଷା ଏତେ ଜୋର ବର୍ଷା ହେଉଛି ଯେ ମାନେ ବାହାରିବା ପାଇଁ ଇଚ୍ଛା ହେଉନି ଆଉ ଘରୁ। ବହୁତ ସାରା ବାହାରେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ବହୁତ ସାରା ବର୍ଷା ହେଲେ ଆମ ଲୁଗା ଛେଙ୍କି ଦେଇଛି, ଲାଇଟ୍ ଭଲସେ ଆସୁନି। ତ ମୁଁ ଏବେ ବର୍ତ୍ତମାନ ଗାଧେଇ ଦେଇକି ଆସି ସାରିଲିନି। ଯେହେତୁ ବର୍ଷା ପାଗ, ଆଜି ମୁଁ ଟି ଡ୍ରେସ୍ ଗୋଟେ ପିନ୍ଧିଦେଇଛି ଘରେ। ତ ଫାଇନାଲି ବହୁତ ବର୍ଷା, ମୁଁ ଖାଇନି, ପିଠା ଖାଇଛି, ଚା ଖାଇକି ଏବେ ବର୍ତ୍ତମାନ ରହୁଛି। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ମୋ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ମୋ ଭିଡ଼ିଓ ଛୋଟ ମୋଟ କ୍ଲିପ୍ କରିଛି। ଯଦି ଇଏ ବି ନୂଆ ଆସିଥିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଫଳରେ ଯେଉଁ ଭିଡ଼ିଓଟା ମାନେ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୋର ଏଇ ଭିଡ଼ିଓଟା ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ଢାଳୁଛି, ସର୍ଟ ହେଇଯାଉଛି, କାହିଁକି ମୁଁ ଜାଣିନି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଆଜି କ୍ଲିପ୍ ମାନେ ଦେଖେଇବି କ୍ଲିପ୍ କରିକି ଯେ ହେଉଛି ନା ନାହିଁ। ନହେଲେ ତ ସର୍ଟ ଭିଡ଼ିଓ ହିଁ ଯାଉଛି ଆଉ ଲଙ୍ଗ୍ ଭିଡ଼ିଓ କରିପାରୁନି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବା। ହାଏ ସାଙ୍ଗମାନେ, ଏଇଟା ହେଉଛି ରାତି ଟାଇମ୍, ଦେଖିପାରୁଥିବେ। ମୋର ଆଜି ରୁଟୁକା ତରକାରୀ ଅଣା ହେଇଛି। ରୁଟୁକା ଜଙ୍ଗଲରୁ ଅଣା ହେଇଛି। ତ ଆଜି ମୁଁ ରୁଟୁକା ତରକାରୀ ରାନ୍ଧିବା ପାଇଁ ପ୍ରସ୍ତୁତ କରିଛି ମସଲା। ମସଲା କଷିଦେଲା ପରେ ଆଜି ରୁଟୁକା ତରକାରୀ ବହୁତ ଦିନ ପରେ ଖାଇବି, କାହିଁକିନା 7 ବର୍ଷ ପରେ ଆଜି ଜଙ୍ଗଲ ରୁଟୁକା ଖାଇବି। କାହିଁକିନା ବହୁତ ବର୍ଷ ହେଲାନି ବାହାରେ ରହି ରହିକା, ବାହାର ଖାଦ୍ୟ ଖାଇ ଖାଇକା ମୋ ପାଟି ପୁରା ଯାଇଛି, ମାନେ ଭଲ ଲାଗୁନାହିଁ। ବହୁତ ବର୍ଷ ହେଲାନି ଖାଇନି ଛତୁ ଆଉ ରୁଟୁକା। ତ ଏଇ ବର୍ଷ ଯାହା ହଉ ଘରେ ଭଗବାନଙ୍କ ଦୟାରୁ ଘରେ ରହିଥିବାରୁ ମୁଁ ଖାଉଛି ଆଜି ରୁଟୁକା, ମାନେ ରୁଟୁକା ଖାଇମି। ଆଉ ଏଗୁଡ଼ା ସବୁ ଜଙ୍ଗଲ ରୁଟୁକା ଦେଖିପାରୁଥିବେ। ମୋର ଏବେ ନା କଷା ଚାଲିଛି। ଆଉ ଆପଣମାନେ ବି ତ ଖାଇସାରିଥିବେନି। ଆମ ଆଡ଼େ ବି ଏଗୁଡ଼ା ବହୁତ ଉଠିଛି। ଯେତେବେଳେ ଟିକେ ଖରା ଦେଲେ ଉଠେ, ନହେଲେ ତ ବର୍ଷାଟା ତ ନାଇଁ ଉଠିବ। ଏଇନା ଯେହେତୁ ବର୍ଷା ଦିନ ଆସିଲା, ଏଇ ରୁଟୁକା ଛତୁ ଖାଇ ଖାଇ ମନ ପୁରା ସୁନ୍ଦର ଲାଗିବ। ଆଉ ଗୋଟେ ବର୍ଷର ରୁଟୁକା ଛତୁ ଆଉ ଥରେ ହିଁ ବାହାରିବ, ଗୋଟେ ବର୍ଷରେ ଥରେ। ତ ନିହାତି ଖାଆନ୍ତୁ। ମୁଁ ବି ଆଜି ଖାଇବି। ଦେଖିପାରୁଥିବେ, 2 ଦିନ ହେଲାନି ଅଣା ହେଇଛି। ତ 2 ଦିନ ସାରା ଆମର ଝୋଳ ହେଇଥିଲା। ଆଜି ସେଥିପାଇଁ କଷା କରିବି ବୋଲି ଭାବିଛି, କାହିଁକିନା ସବୁବେଳେ ଝୋଳଟା ଖାଇବା ପାଇଁ ଭଲ ଲାଗେନି। ଆଜି ଯେହେତୁ କଷା କରିଦେବା। ତାପରେ ଆଜି ମୋର ପୋଟଳ ତରକାରୀ ବି ଅଛି। ଆଉ ଏଇଟା ମାନେ ରୁଟକା କଷା କରିଦେମି ଆଉ ମୁଁ ଖାଇଦେମି। ଆଉ ବହୁତ ଦିନ ହେଲାନି ଘରେ ବି ଆମ ପଚାରିଲି ତ ରୁଟୁକା ଗୁଡ଼ାକ ବ୍ଲାକ୍ ଗୁଡ଼ା ପଡ଼ିଛି, ତ କ'ଣ କିଛି ହେବନି ନା? ସେଗୁଡ଼ା ବୁଢ଼ା ତୁ ଦେଇଦେଲୁ। ତ ମୁଁ କହିଲି ବୁଢ଼ା ହେଲେ ବି ଖାଇଦେବି, ଯେହେତୁ ବହୁତ ବର୍ଷର ପାଉଛି। ବୁଢ଼ା ହେଲେ ବି ଖାଇବି, ଭଡ଼ା ହେଲେ ବି ଖାଇବି, ଝିଅ ହେଲେ ବି ଖାଇବି, ପୁଅ ହେଲେ ବି ଖାଇବି, ସବୁ ଖାଇବି। ମୋର ସେଥିରେ ବାର ବାଛଣା କିଛି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ। ହାଇ, ହ୍ୟାଲୋ, ନମସ୍କାର। ମୁଁ ମିନୁ ସ୍ୱାଗତ କରୁଛି ମୋର ଛୋଟ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଏବେ ମୁଁ ମାନେ ସନ୍ଧ୍ୟା।